ହାଏ ଫ୍ରେଣ୍ଡସ୍, ଆଜି ତାଙ୍କର ଅଫିସ୍ ଛୁଟି ଅଛି, ତ ଆମେମାନେ ଯାଉଛୁ ଗୋଟେ ନ୍ୟୁ ପାର୍କ। ଚାଲନ୍ତୁ ଦେଖିବା ସେ ପାର୍କରେ କ'ଣ କ'ଣ ଅଛି।
ଦେଖନ୍ତୁ, ଏ ପାର୍କର ଲୋକେସନଟା ବହୁତ ବଢ଼ିଆ ଲାଗୁଛି। ତ ଏ ସାମ୍ନାରେ ଗୋଟେ ବଡ଼ ଫିଲ୍ଡ ଅଛି, ତ ପିଲାମାନେ ସମସ୍ତେ କ୍ରିକେଟ ଖେଳୁଛନ୍ତି। ତ ଏଇଟା ଏମିତି ମେନ୍ ରୋଡ, ତ ରୋଡ ସାଇଡରେ ତ ଏଇଟା ହେଉଛି ପାର୍କ। ଏ ପାର୍କର ନାଁ ହେଉଛି ଇକୋ ଅର୍ବାନ ଭିଲେଜ। ଏଠି ଟିକେଟ୍ କରିବାକୁ ପଡ଼ିବ। ତ ଟିକେଟ୍ ପର୍ ପର୍ସନ୍ ₹10। ଚାଲନ୍ତୁ, ପାର୍କ ଭିତରକୁ ଯିବା। ଏଇଠି ଆଉଟସାଇଡ୍ ଫୁଡ୍ not allow. ତ ଏହାର ଭିତରେ ସବୁ ସିଷ୍ଟମ୍ ଅଛି। Let's go. ଭିତରେ ଦେଖନ୍ତୁ, ସବୁ କଟେଜ ଟାଇପ୍ର ଅଛି। ତ ଏଠି ଆକ୍ଚୁଆଲି ୟା ଭିତରେ କିଛି ଫଙ୍କସନ୍ ଅର୍ଗାନାଇଜ କରିପାରିବେ, ଯେମିତିକି କିଛି ମତଲବ ରିଙ୍ଗ ସେରିମନି ହେଲା, ନହେଲେ ଆଉ କିଛି ଯେମିତି କିଛି ମ୍ୟାରେଜ୍ ପାର୍ଟି ବି ଏଠି ହେଉଛି, ତ କାହାର ବର୍ଥଡେ ସେଲିବ୍ରେସନ୍। ତ ସାଇଡ଼୍ରେ ଏଠି ଛୋଟ ଛୋଟ ସବୁ କଟେଜ ଟାଇପ୍ର ଅଛି। ତ ଏସବୁ ଏସି ହଲ୍। ତ ୱାଓ, ପାର୍କଟା ବହୁତ ବଢ଼ିଆ ଲାଗୁଛି। ଏଇଠି ପିଲାମାନଙ୍କର ଖେଳିବା ପାଇଁ ବି ଭଲ ଅଛି। ଏଇଠି ବେବି ଦୌଡ଼ୁଛି। ତା ଭିତରେ ଏତେ ସାରା ଆମ୍ବ ଗଛ। ୱାଓ, ଆମ୍ବ ହେଇଛି। ୱାଓ, କେତେ କୁନି କୁନି ଆମ୍ବ ହେଇଛି। ଦେଖନ୍ତୁ, ଆଜି ଆକାଶ ପୁରା ମେଘ ମେଘ, ପୁରା ମେଘୁଆ ମେଘୁଆ ଦେଖାଯାଉଛି। ପିଜୁଳି ଗଛ ବି ଅଛି। ତ ପିଜୁଳି ଗଛରେ ପିଜୁଳି ବି ହେଇଛି।
ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଓପେନ୍ ଜିମ୍ ଅଛି, ତ ସେ ଆସିକି ଏଠି ସାଇକ୍ଲିଂ କରୁଛନ୍ତି। ଦେଖନ୍ତୁ, ଏଠି ଛୋଟ ଛୋଟ କୁଟୀର ଟାଇପ୍ର ହେଇଛି। ତ ଏଠି ସବୁ ସିଟିଂ ଆରେଞ୍ଜମେଣ୍ଟ ହେଇଛି। ତ ଏଇଟା ଦେଖିବାକୁ ବହୁତ ସୁନ୍ଦର, ଛୋଟ ଛୋଟ ଠଣା ଭଳିଆ ହେଇଛି। ତ ଏଠି ଲଣ୍ଠନର ମାନେ ଛୋଟ ଛୋଟ ଲଣ୍ଠନ ଲଗା ହେଇଛି। ତ ଏଠି ମାନେ ବହୁତ ସୁନ୍ଦର ଲାଗିବ ଏଇଠି ବସିବା ପାଇଁ, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ, ଏବେ ଯିବା ଟ୍ରାଇବାଲ୍ ମ୍ୟୁଜିୟମ୍। ତ ୟା ଭିତରେ ଟ୍ରାଇବାଲ୍ ମ୍ୟୁଜିୟମ୍ ଅଛି। ତ ଏବେ ଇଭିନିଂ ହେଇଗଲାଣି, ସେଥିପାଇଁ ସବୁ ଲାଇଟ୍ସ ଅନ୍ ହେଇଗଲାଣି। ତ ଲାଇଟ୍ସ ଲାଗିଲା ପରେ ଆହୁରି ସୁନ୍ଦର ଦେଖାଯାଉଛି ଏ ପ୍ଲେସ୍ଟା। ଚାଲନ୍ତୁ, ଭିତରେ ଏଣ୍ଟ୍ରି କରିବା, ଦେଖିବା ଏହା ଭିତରେ କ'ଣ କ'ଣ ଅଛି। ଏଠି ସବୁ ଟ୍ରାଇବାଲ୍ ମାନଙ୍କର ହିଷ୍ଟ୍ରି ଅଛି, ଯେମିତିକି ଆଦିବାସୀମାନେ କେଉଁଠି ରହୁଥିଲେ, କେଉଁ ପ୍ଲେସ୍ରୁ ବିଲଙ୍ଗ କରୁଥିଲେ, ଆଉ ସେମାନଙ୍କ ବିଷୟରେ ସବୁ ଏଠି ଡିଟେଲ୍ସ ଅଛି। ଦେଖନ୍ତୁ, ଏଇଟା ହେଉଛି ଆଦିବାସୀ ଫ୍ୟାମିଲି। ତ ଏଇଟା ଦ ଆଉଲ୍। ଏଠି ଟ୍ରାଇବାଲ୍ ବୟ, ମାନେ ଆଦିବାସୀଙ୍କ ପୁଅ ପିଲା ଏମିତି ଦେଖାଯାଉଛନ୍ତି। ଏଠି ଟୁ ଆଉଲ୍ସ। ସେତେବେଳେ ସବୁ ପଶୁ ପକ୍ଷୀ କେମିତି ଦେଖାଯାଉଥିଲେ, ତ ସେସବୁକୁ ଏଠି କାଠରେ ପ୍ରସ୍ତୁତ କରି ରଖାଯାଇଛି। ଗୋଟେ ସାଇଡ଼୍ରେ ଚିଲଡ୍ରେନ୍ସ ପାର୍କ ଅଛି। ତ ଏଠି ପାପା ବେଟା ମିଶିକି ଝୁଲା ଝୁଲୁଛନ୍ତି। ଟ୍ରାଇବାଲ୍ ମ୍ୟୁଜିୟମ୍ ବାହାରେ ତ ଟ୍ରାଇବାଲ୍ ମାନଙ୍କର ତିନିଟା ଷ୍ଟାଚୁ ଅଛି। ପାର୍କର ସବୁ ଜାଗାରେ ଛୋଟ ଛୋଟ କଟେଜ ଅଛି। ତ ପାର୍କଟା ରିଏଲି ବହୁତ ସୁନ୍ଦର, କିନ୍ତୁ ମୁଁ ଆଜି ଭଲସେ ଭିଡ଼ିଓ ବି କରିପାରିଲିନି, କାହିଁକି ନା ଏ ପାର୍କଟା 6ଟାରେ ବନ୍ଦ ହୋଇଯାଏ। ତ ଆମେମାନେ ଜାଣିନଥିଲୁ, ତ ସେଥିପାଇଁ ଆମ ହାତରେ ଟାଇମ୍ କମ୍ ଥିଲା, ତ ଆମେ ଅଳ୍ପ ବୁଲିକି ପଳେଇଲୁ।